ଶ୍ରୀମନ୍ଦିର ସୁରକ୍ଷା ସମିତି ଭଞ୍ଜନଗର ଶାଖାର ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିର ସୁରକ୍ଷା ସମିତି ଅଭିଯାନ ପ୍ରାନ୍ତ ସ୍ତରରୁ ଖଣ୍ଡସ୍ତର ପର୍ଯ୍ୟନ୍ତ ଗୋଟିଏ ଧାରାରେ ଆନ୍ଦୋଳନ ଏକତା କରିବା ପାଇଁ ସଂଘ ପରିବାର ପକ୍ଷରୁ ନିଷ୍ପତ୍ତି। ଆଜି ଭଞ୍ଜନଗର ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ବିଶ୍ୱ ହିନ୍ଦୁ ପରିଷଦର ପ୍ରାଥମିକ ଅଧିକାରୀ ଶ୍ରୀଯୁକ୍ତ ମୁରଲୀଧର ପଣ୍ଡା, ଜିଲ୍ଲା ସଂଘ ଚାଳକ ଶ୍ରୀଯୁକ୍ତ ବନମାଳୀ ଗୌଡ଼, ସହ ସଂଘ ଚାଳକ ଶ୍ରୀ ବିଶ୍ୱନାଥ ସେଠୀ, ପ୍ରଦୀପ ଆଚାର୍ଯ୍ୟ, ଶିଶୁ ମନ୍ଦିର ସମ୍ପାଦକ ପଦ୍ମନାଥ ପ୍ରଧାନ, ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ପଣ୍ଡା, ବଟକୃଷ୍ଣ ପଣ୍ଡା, ପୂର୍ଣ୍ଣଚନ୍ଦ୍ର ଗୌଡ଼, ଗୁପ୍ତେଶ୍ୱର ସୁବୁଦ୍ଧି ଏବଂ ବିଭିନ୍ନ ବ୍ଲକର ସଂଘ ପଦାଧିକାରୀମାନେ ଯୋଗଦାନ ଦେଇଥିଲେ। ଏଥିରେ ସଂଘ ପରିବାରର ଘୁମୁସର ଜିଲ୍ଲାସ୍ତରୀୟ ସଂଘ କାର୍ଯ୍ୟକର୍ତ୍ତାମାନେ ବିଭିନ୍ନ ଆନୁଷଙ୍ଗିକ କ୍ଷେତ୍ରରେ ପଦାଧିକାରୀମାନେ ଯୋଗଦାନ ଦେଇଥିଲେ। ସଂଘ ପରିବାର ପ୍ରଥମ ନିର୍ଦ୍ଦେଶରେ ଆଗାମୀ 24 ତାରିଖ ଦିନ ପ୍ରତ୍ୟେକ ଗ୍ରାମରୁ ଜିଲ୍ଲା କେନ୍ଦ୍ର ପର୍ଯ୍ୟନ୍ତ କାନ୍ଥ ଲେଖନ କାର୍ଯ୍ୟକ୍ରମ, ପ୍ରଚାରପତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ 25 ତାରିଖରୁ ଜୁନ୍ 5 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଜିଲ୍ଲା କେନ୍ଦ୍ରରେ ବ୍ଲକ ସ୍ତରରେ ଆନ୍ଦୋଳନ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ଗଞ୍ଜାମରୁ ସନ୍ତୋଷ ପ୍ରଧାନ ରିପୋର୍ଟ, OTN TV.